ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ କେଉଁଭଳି ପରିସ୍ଥିତିରେ ଘଟିଲା, ସେ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଟ୍ରେନ୍ର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ପରେ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣବଶତଃ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଲା ଏବଂ ତିନିଟି ବଗି ଜଳିଗଲା, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଦରଭଙ୍ଗା ଏକ୍ସପ୍ରେସ ଟ୍ରେନ୍ର ତିନିଟି ବଗି ଏଭଳି କିଭଳି ହୁତୁ ହୁତୁ ହୋଇ ଜଳି ଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର କେତେ ହୃଦୟ ବିଦାରକ ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ମୃତାହତଙ୍କ ସମ୍ପର୍କରେ କ'ଣ ତଥ୍ୟ ରହୁଛି, ସେ ସମ୍ପର୍କରେ ଆଗକୁ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯିବ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଟ୍ରେନ୍ର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ କିଭଳି ପରିସ୍ଥିତିରେ ଘଟିଲା, କେଉଁ କୋଚ୍ ଗୁଡ଼ିକରେ ଏଠି ନିଆଁ ଲାଗିଛି, ସେ ସମ୍ପର୍କରେ ଆଗକୁ ଆହୁରି ଚିତ୍ର ସ୍ପଷ୍ଟ ହେବ। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ରହୁଛି। ଇଟାୱାର ସୁରାୟୁ ଭୁକ୍ତା ଷ୍ଟେସନରେ ଯଦି ଆମେ ଦେଖିବା, ବର୍ତ୍ତମାନ ଏହି ଟ୍ରେନରେ ନିଆଁ ଲାଗିଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ଏଠି ନିଆଁ ଲାଗିବା ପରେ ବର୍ତ୍ତମାନ ଟ୍ରେନଟି ଅଟକି ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ଏଠି ଅଗ୍ନିକାଣ୍ଡ ଘଟିଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିବା ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗି କିଭଳି ହୁତୁ ହୁତୁ ହୋଇ ଜଳୁଛି। ନିଆଁର ପ୍ରଖରତା ଏତେ ଅଧିକ ରହିଛି ଯେ ତା ପାଖକୁ ମଧ୍ୟ କେହି ଯାଇପାରୁନାହାନ୍ତି। ଯଥାଶୀଘ୍ର କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଚେଷ୍ଟା କରାଯାଉଛି। ଏକ୍ସପ୍ରେସରେ ନିଆଁ ଲାଗିବା ପରେ ବର୍ତ୍ତମାନ ଇଟାୱାର ସରାୟୁ ଭୁକ୍ତା ଷ୍ଟେସନ ନିକଟରେ ଏହି ଟ୍ରେନରେ ନିଆଁ ଲାଗିଥିବା ସୂଚନା ରହୁଛି। କିଭଳି ନିଆଁ ଲାଗିଲା, କେତେ ମୃତାହତ ରହିଛନ୍ତି, ସେ ସମ୍ପର୍କରେ ଯଦି ଆମେ ଦେଖିବା, ସ୍ପଷ୍ଟ ଭାବରେ ଚିତ୍ର ଆଗକୁ ଆସିବ। ପୂର୍ବରୁ ମଧ୍ୟ ଦେଖିଛୁ, ଏଭଳି ଅନେକ ଟ୍ରେନ୍ ରହିଛି, ସେ ଟ୍ରେନରେ ଏଭଳି ନିଆଁ ଲାଗୁଥିଲା। ଗତକାଲିର ମଧ୍ୟ ଯଦି ଆମେ ଦେଖିବା, ଏକ ଖବର ମଧ୍ୟ ଆସି ପହଞ୍ଚିଥିଲା। ପୁରୀରେ ଯଦି ଆମେ ଦେଖିବା, ଯେଉଁ ସିକ୍ ଲାଇନ୍ ରହିଥିଲା, ସେ ସିକ୍ ଲାଇନ୍ରେ ଥିବା ଟ୍ରେନ୍ର ଏକ ବଗିରେ ମଧ୍ୟ ନିଆଁ ଲାଗିଥିଲା ଏବଂ ତାକୁ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ, ଗତକାଲିର ଖବର ଯାହା ପୁରୀରୁ ଆସିଥିଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ସିକ୍ ଲାଇନ୍ରେ ଥିବା ଟ୍ରେନ୍ରେ କିଭଳି ନିଆଁ ଲାଗିଲା। ଏଠି ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଇଟାୱାର ସରାୟୁ ଭୁକ୍ତ ଷ୍ଟେସନର ଚିତ୍ର, ଯେଉଁଠାରେ ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ତେବେ କ୍ଷୟକ୍ଷତି କେତେ ହୋଇଛି, କେଉଁ ମାତ୍ରାରେ, କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଏକ୍ସପ୍ରେସରେ ଏହି ତିନିଟି ବଗିରେ ନିଆଁ ଲାଗିଲା, ସେ ସମ୍ପର୍କରେ ରେଳବାଇ ବିଭାଗ ପକ୍ଷରୁ ଆଗକୁ ଆହୁରି ଚିତ୍ର ସ୍ପଷ୍ଟ କରାଯିବ। ମୃତାହତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯାହା ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ ଟ୍ରେନରେ ବର୍ତ୍ତମାନ ନିଆଁ ଲାଗିଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଟ୍ରେନର ତିନିଟି ବଗି ଏଠି ହୁତୁ ହୁତୁ ହୋଇ ଜଳି ଯାଉଛି। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଲଗାତାର ଭାବରେ ଭାରତୀୟ ରେଳ ବିଭାଗରେ ଏଠି ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। କେଉଁଠି ରେଳ ଲାଇନଚ୍ୟୁତ ହେଉଛି ତ ଆଉ କେଉଁଠି ଟ୍ରେନ୍ ଧାରଣାରୁ ଓହ୍ଲାଇ ଯାଉଛି ବା ଲାଇନଚ୍ୟୁତ ହେଉଛି, କେଉଁଠି ନିଆଁ ଲାଗୁଛି ତ ଆଉ କେଉଁଭଳି ପରିସ୍ଥିତିରେ ଟ୍ରେନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ସିଗ୍ନାଲିଂ ତ୍ରୁଟି କଥା ହେଉ, ମାନବକୃତ ତ୍ରୁଟି କଥା ହେଉ, ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟିବା ହେତୁ ବର୍ତ୍ତମାନ ଏକ ପ୍ରକାର ଅସନ୍ତୋଷ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏକ୍ସପ୍ରେସ ଟ୍ରେନ୍ର ତିନିଟି ବଗି ଏଠି ସମ୍ପୂର୍ଣ୍ଣ ଭାବରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଛି। ଇଟାୱାର ସରାୟୁ ଭୁକ୍ତା ଷ୍ଟେସନ ନିକଟରେ ଏହି ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି, ଯେଉଁଠି ତିନିଟି ବଗି ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ସାହୁ ରହୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଶ୍ୱିନୀ, କିଛି ସୂଚନା ରହୁଛି ଯେ ପ୍ରକୃତରେ କେତେବେଳେ ଅଗ୍ନିକାଣ୍ଡ ଘଟିଲା, କ୍ଷୟକ୍ଷତି ସମ୍ପର୍କରେ ଏବଂ ମୃତାହତଙ୍କ ସମ୍ପର୍କରେ ରେଳ ବିଭାଗ ପକ୍ଷରୁ କିଛି ଅପଡେଟ୍ ଦିଆଗଲାଣି?
ନାଇଁ ତପନ, ବର୍ତ୍ତମାନ ସୁଦ୍ଧା ମୋଟ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନି, କିନ୍ତୁ ଅଗ୍ନିକାଣ୍ଡ ଏଇ କିଛି ସମୟ ତଳର ବୋଲି କୁହାଯାଉଛି। ବର୍ତ୍ତମାନ ଦରଭଙ୍ଗା ଏକ୍ସପ୍ରେସରେ ଯୋଉ ନିଆଁ ଲାଗିଛି, ଏହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଗୋଟିଏ ପରେ ଗୋଟିଏ ଯୋଉ ଟ୍ରେନରେ ନିଆଁ ଘଟୁଛି, ଅଗ୍ନିକାଣ୍ଡ ଘଟଣା, ଏହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଅଗ୍ନିକାଣ୍ଡ କାହିଁକି ଘଟିଲା, ବର୍ତ୍ତମାନ ସୁଦ୍ଧା ଏହାର କାରଣ ଜଣା ପଡିନାହିଁ।
କେଉଁଠାରୁ କେଉଁଠାକୁ ଯାତ୍ରା କରୁଥିଲା, ଯାହା ସୂଚନା ରହୁଛି, ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ କେଉଁଠାରୁ କେଉଁଠାକୁ ଯାତ୍ରା କରୁଥିଲା, କେତେ ଯାତ୍ରୀ ରହିଥିଲେ, ସେ ସମ୍ପର୍କରେ କିଛି କୁହାଗଲାଣି?
ନୂଆଦିଲ୍ଲୀ ଏକ୍ସପ୍ରେସ ଯୋଉ ଆସୁଛି, ଏହା ଇଟାୱାରୁ ଚାଲୁଥିଲା। ହେଲା, S1 କୋଚରେ ପୁରାପୁରି ନିଆଁ ଲାଗିଛି, ଯାହାକି ବର୍ତ୍ତମାନ S1 coach ପୁରାପୁରି ଜଳି ଯାଇଛି, ଯାହା ତପନ, ଯାହା ସୂଚନା ମିଳୁଛି। ଆଉ ବୁଧବାରକୁ ଏଇ ଟ୍ରେନ ଦିଲ୍ଲୀରୁ ଦରଭଙ୍ଗା ଆସିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କ ଉପରେ ଯୋଉ ଆସୁଛି ସୂଚନା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। କିନ୍ତୁ ଏତିକି କୁହାଯାଇ ପାରିବ ଯେ ଶେଷ ସୂଚନା ସୁଦ୍ଧା ଯାହା ରହିଛି, ଟ୍ରେନ ପାଖାପାଖି ଆଉ 20ରୁ 30 କିଲୋମିଟର ଆଉ ଦୂରତା ରହିଥିଲା ଯାହା ଲାଷ୍ଟ ଷ୍ଟେସନରେ ପହଞ୍ଚିବାକୁ। ଏଇ ସମୟରେ ବର୍ତ୍ତମାନ ନିଆଁ ଲାଗିଛି। କିନ୍ତୁ ଆଉ ଏକ ସୂଚନା ବି ଆସୁଛି ଯେ ବଗିରେ କ୍ଷମତା ଠାରୁ 2 ଗୁଣା ଯାତ୍ରୀ ରହିଥିଲେ। ତେଣୁ ଯାତ୍ରୀଙ୍କୁ ନେଇ ଯୋଉ ସୂଚନା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଏହା ଆଗକୁ ଅପଡେଟ ହେବ ଏବଂ ଏ ଦିଗରେ ଅଧିକ ସୂଚନା ମିଳିବ।
ନିଶ୍ଚିତ ଭାବରେ। କେଉଁ ସମୟରେ ନିଆଁ ଲାଗିଲା, ସେ ସମ୍ପର୍କରେ କିଛି ଜଣା ପଡ଼ିଲାଣି?
ସନ୍ଧ୍ୟା ପାଖାପାଖି 6ଟା ସମୟରେ ଏଇ ଭୂପତ ରେଲୱେ ଷ୍ଟେସନ ପାଖରେ ଏହା ନିଆଁ ଲାଗିଛି। ତେଣୁ କହିବାକୁ ଗଲେ ପାଖାପାଖି 45-50 ମିନିଟ ସମୟ ହୋଇଗଲାଣି।
ନିଆଁ ଲିଭା ଏବଂ ରେସ୍କ୍ୟୁ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ହଁ, ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଅଲରେଡି ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟିଏ ଜିନିଷ
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ନ୍ୟୁଜ 18 ପ୍ରତିନିଧି ଦିନେଶ ସାକିଆ ରହିଛନ୍ତି। दिनेश जी, आपसे जानना चाहेंगे, अभी का हालात क्या है वहां पर?
अभी की जो स्थिति है, ट्रेन का जो जिन कोच में आग लगी थी उन कोच को अलग कर दिया गया है और ट्रेन को आगे के लिए रवाना कर दिया गया है। यहाँ की जो स्थिति दिखाई दे रही है, शाम 5 बजे के आसपास ये हादसा हुआ है, ऐसा बताया जा रहा है। क्लोन एक्सप्रेस दिल्ली हावड़ा रेल मार्ग के इटावा स्थित सराय भूपत रेलवे स्टेशन पर जैसे ही आई है, वैसे ही ये हादसा पेश यहाँ हुआ आया है। और जो रेल यात्रियों की तरफ से कहा जा रहा है कि किसी रेल यात्री ने मोबाइल का चार्जर लगाया है, उसके बाद में ये घटना घटित हुई है। इस तरीके की बातें फिलहाल कही जा रही है। लेकिन अब इसकी उच्च स्तरीय जांच की बेहद आवश्यकता इसलिए बन पड़ती है कि चूंकि हमेशा जब कभी इस तरीके का हादसा होता है तो आग लगने के घटनाक्रम की जांच कराई जाती है। तो हालांकि अभी जो बातें कह सकता हूं कि कोई जनहानि इस घटनाक्रम में घटित नहीं हुई है, ये बड़ी और कहीं ना कहीं खुश करने वाली बात कही जा सकती है। लेकिन जो रेल यात्री थे, उन रेल यात्रियों का बड़ी तादाद में सामान जल करके खाक हो गया है। आग लगने की घटना के बाद जो स्थानीय लोग होते हैं, आसपास रहने वाले, वो भी यहाँ पहुंच गए थे और उन्होंने मददगार के रूप में बड़ी भूमिका अदा की है। जी।
जी, अभी रेस्क्यू ऑपरेशन, आप तो बोल रहे हैं कि कोनो सी भी एक भी यात्री इसमें, इस मामले में कोई भी मृताहत नहीं हुआ है। बहुत बहुत धन्यवाद। ଦିନେଶ ସାକିଆ ଆମ ସହିତ ରହିଥିଲେ, ନ୍ୟୁଜ 18 ପ୍ରତିନିଧି, ଯାହା ଆମକୁ ଅପଡେଟ୍ ଦେଉଥିଲେ। ଇଟାୱାରୁ ସରାୟ ଭୂପତ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଦିଲ୍ଲୀକୁ ଯାତ୍ରା କରୁଥିବା ଏହି ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିବା ପରେ।